ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଶୀତ ଋତୁରେ ଚର୍ମ ଗ୍ରୀଷ୍ମ ଅପେକ୍ଷା ଅଧିକ ଶୁଷ୍କ ଦେଖାଯାଏ। ଏହାର ମୁଖ୍ୟ କାରଣ ହେଉଛି ଶୁଖିଲା ଶୀତଳ ବାୟୁ। ଶୀତଦିନେ ପ୍ରବାହିତ ପବନ ଚର୍ମକୁ ପୂର୍ବ ଅପେକ୍ଷା ଶୁଷ୍କ କରିପାରେ। ଶୁଖିଲା ଏବଂ ଚମଡ଼ା ଚର୍ମର ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଘରେ ସ୍କ୍ରବ୍ ପ୍ରସ୍ତୁତ କରାଯାଇପାରେ। ସ୍କ୍ରବ୍ ଗୁଡ଼ିକ ଚର୍ମକୁ ଶୁଖାଇ ନଥାଏ, ବରଂ ମୃତ ଚର୍ମକୋଷ ଗୁଡ଼ିକୁ ବାହାର କରିଥାଏ। ଚର୍ମକୁ ସ୍କ୍ରବ୍ ସହିତ ବାହାର କରାଯାଇଥାଏ, ଯାହାଦ୍ୱାରା ଚର୍ମର ଯତ୍ନ ଉତ୍ପାଦକୁ ଭଲ ଭାବରେ ଗ୍ରହଣ କରିପାରିବ। ଘରେ ସ୍କ୍ରବ୍ କିପରି ତିଆରି କରିବା ଏବଂ ତାକୁ ୟୁଜ୍ କେମିତି କରିବା, ଆସନ୍ତୁ ଜାଣିବା। ଡ୍ରାଏ ସ୍କିନ୍ ପାଇଁ ଆପଣମାନେ ଗୋଟେ ପାତ୍ରରେ ବାଦାମ ତେଲ ନହେଲେ ଅଲିଭ୍ ତେଲ ନିଅନ୍ତୁ। ନହେଲେ ସବୁଠାରୁ ବେଷ୍ଟ ହେବ ଆପଣମାନେ ଟିକେ ଅଲିଭ୍ ତେଲରେ ଆପଣଙ୍କର ବାଦାମକୁ ଟିକେ ଗ୍ରାଇଣ୍ଡ କରିକି ଖଦଡ଼ା ଖଦଡ଼ା ଟାଇପ୍ର ରଖିଥିବେ, ଏହାକୁ ମିଶାନ୍ତୁ ଅଲିଭ୍ ତେଲରେ। ତାପରେ ଏହି ମିଶ୍ରଣକୁ ଆପଣମାନେ ସ୍କ୍ରବ୍ ଭାବରେ ମୁହଁରେ ଲଗାନ୍ତୁ। ଲଗେଇ ସାରିଲା ପରେ ଧୀରେ ଧୀରେ ଆସ୍ତେ ଆସ୍ତେ ଘଷନ୍ତୁ। କିଛି ସମୟ ପରେ ମୁହଁଟିକୁ ଧୋଇ ଦିଅନ୍ତୁ। ମନେ ରଖନ୍ତୁ ଯେ ବାଦାମ ଯେତେ ସୂକ୍ଷ୍ମ ହେବା ଦରକାର, ସେତେ ଭଲ ହେବ। ଏବଂ ଆପଣ ଏହି ସ୍କ୍ରବ୍କୁ ଆଖିର ଅତି ନିକଟରୁ ପ୍ରୟୋଗ କରିବେ ନାହିଁ। ଆଖିକୁ ଛାଡ଼ି ଆପଣମାନେ ମୁହଁର ଚାରିଆଡ଼େ ଲଗେଇ ପାରିବେ। ଧୀରେ ଧୀରେ ଏକୁ ଘଷିବେ, ଦେଖିବେ ଆପଣଙ୍କର ମୁହଁ ପୁରା ଗ୍ଲୋ କରିବ। ନହେଲେ ଆପଣମାନେ ଚିନି ଏବଂ ମହୁର ସ୍କ୍ରବ୍ ବି କରିପାରିବେ, କାରଣ ମହୁ ଆଣ୍ଟିବ୍ୟାକ୍ଟେରିଆଲ ଗୁଣରେ ଭରପୁର ଏବଂ ତ୍ୱଚାକୁ ଆର୍ଦ୍ରତା ମଧ୍ୟ ପ୍ରଦାନ କରିଥାଏ। ତା ସହିତ ଚିନି ସହିତ ମହୁ ସ୍କ୍ରବ୍ ତିଆରି କରିବାକୁ ଆପଣମାନେ କ'ଣ କରିବେ ନା, ଗୋଟେ ଚାମଚ ଚିନିକୁ ଯଥେଷ୍ଟ ଯେତିକି ଦରକାର ନଡ଼ିଆ ତେଲ ସହିତ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଗୋଟିଏ ଚାମଚ ମହୁ ସେଥିରେ ମିଶାନ୍ତୁ। ଏହି ସ୍କ୍ରବ୍କୁ ମୁହଁରେ ଭଲ ଭାବରେ ଲଗାନ୍ତୁ। ଲଗେଇ ହାଲକା ହାତରେ, ଯେମିତି ନର୍ମାଲ ମୁଁ ଆପଣମାନଙ୍କୁ ଜଣେଇଥିଲି ପୂର୍ବରୁ, ହାଲକା ହାତରେ ଘଷିବେ। ତାଦ୍ୱାରା ଦେଖିବେ ଚର୍ମର ଶୁଷ୍କତା କମିଯିବ ଏବଂ ଚମଡ଼ା, ଯେଉଁଟାକି ସ୍କିନ୍, ଆପଣଙ୍କର ପୁରା ଗ୍ଲୋ କରିବ। ନହେଲେ ଆପଣମାନେ ସ୍କିନ୍କୁ ସଫା କରିବା ପାଇଁ କ୍ଷୀରରେ କ୍ରିମ୍, ଯେଉଁଟାକି ଆପଣଙ୍କର କ୍ଷୀର ସର ବ୍ୟବହାର କରିପାରିବେ। ଏହା ଚିକଣତା ଅଛି, ଯାହା ଚର୍ମକୁ ଆପଣଙ୍କର ଆର୍ଦ୍ରତା ଯୋଗାଇଥାଏ। ଏକୁ ଆପଣମାନେ ସ୍କ୍ରବ୍ ଭାବରେ ବି ବ୍ୟବହାର କରିପାରିବେ। ସେଥିପାଇଁ ଆପଣମାନେ ଏହି ଆପଣଙ୍କର କ୍ଷୀରର ଯେଉଁ ସର, ଯେଉଁଟାକି ମଲେଇଟାକୁ ଆପଣମାନେ ସେଥିରେ ଟିକେ ଚିନି ମିଶାନ୍ତୁ। ଚିନି ମିଶାଇ ଆପଣଙ୍କର ମୁହଁରେ ଭଲ ଭାବରେ ଲଗାନ୍ତୁ, ସ୍କ୍ରବ୍ ଭାବରେ ବ୍ୟବହାର କରନ୍ତୁ। ସପ୍ତାହରେ ଥରେ ଏହି ସ୍କ୍ରବ୍ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ମୁହଁ ଗ୍ଲୋ କରିବା ସହିତ ମୁହଁର ଯେଉଁ ଆପଣଙ୍କର ଫାଟିଯିବା ବା ଚିଟଚିଟ ଟାଇପ୍ର ଲାଗିବା, ଶୀତଦିନେ ଯାହା ବି କିଛି ପ୍ରୋବ୍ଲେମ୍ ହୁଏ ଆମର ଫେସ୍ରେ, ସେସବୁ ପ୍ରୋବ୍ଲେମ୍ ଆପଣଙ୍କର ଆଉ ଦେଖାଯିବ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।